ବୈପାରିଗୁଡାଅଞ୍ଚଳରୁହରିନଛୁଆଉଦ୍ଧାରଯୁବକଙ୍କଦ୍ବାରାଉଦ୍ଧାରପରେବୈପାରିଗୁଡାବନାଞ୍ଚଳକୁକଲେହସ୍ତାନ୍ତର। ବୈପାରିଗୁଡା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବସବାସ କରୁଥିବା ଲୋକେ ଏବେ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳେ। ଆଦିବାସୀ ଅଞ୍ଚଳରେ ଏବେ ଚଇତ ପର୍ବ ଆଦିବାସୀଙ୍କ ସଜବାଜ ହେଉଥିବା ବେଳେ ଆଦିବାସୀଙ୍କ ପାରମ୍ପରିକ ନୀତି ଅନୁସାରେ ଜଙ୍ଗଲକୁ ଯାଇ ବନ୍ୟଜନ୍ତୁ ଶିକାର ମଧ୍ୟ କରିଥାନ୍ତି। ମାତ୍ର ଗ୍ରାମ ପାଖରୁ ଏକ ହରିଣ ଛୁଆକୁ ଗ୍ରାମର ଗୁପ୍ତ ଚାଲାଣ ପାଇବା ପରେ ସଙ୍ଗେ ସଙ୍ଗେ ଫରେଷ୍ଟର ଗାର୍ଡଙ୍କୁ ଖବର ଦେଇ ଉଦ୍ଧାର କରିଥିବା ହରିଣ ଛୁଆକୁ ନିଜେ ଧରି ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବନ କର୍ମଚାରୀଙ୍କୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ତେବେ ଉଦ୍ଧାର ପାଇଥିବା ହରିଣ ଛୁଆର ଗୋଡ଼ ମାଡ଼ ବାଜିଥିବାରୁ ସ୍ଥାନୀୟ ଏଲ୍ଆଇଙ୍କୁ ମଧ୍ୟ ଡାକି ତାହାର ଚିକିତ୍ସା ମଧ୍ୟ କରିଛନ୍ତି ଗୁପ୍ତ। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଭାଟିଗୁଡ଼ା ଗ୍ରାମରେ। ତେବେ ଭାଟିଗୁଡ଼ା ଗ୍ରାମର ଯୁବକ ଗୁପ୍ତ ଚରଣ ନିଜ କାଜୁବାଡ଼ିରେ ବୁଲୁଥିବା ସମୟରେ ଏକ ହରିଣ ଛୁଆକୁ ଦେଖିଥିଲେ। ଏବେ ହରିଣ ଛୁଆର ଗୋଡ଼ ମାଡ଼ ବାଜିଥିବାରୁ ଚଲାବୁଲା ମଧ୍ୟ କରିପାରୁନଥିବା ଜାଣି ତାର ଚିକିତ୍ସା କରି ଏବେ ବୈପାରିଗୁଡା ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗୁପ୍ତ। ସେଠାରେ ଛାଡ଼ିଦେଲେ କେହି ମଧ୍ୟ ହରିଣ ଛୁଆକୁ ନେଇଯିବ ଏବଂ ତାକୁ ମାରିଦେବ ଭାବି ସଙ୍ଗେ ସଙ୍ଗେ ଫରେଷ୍ଟର ଗାର୍ଡ ସଚ୍ଚିଦାନନ୍ଦ ପରିଡ଼ାଙ୍କୁ ଖବର ଦେଇଥିଲେ। ଆଜି ଏହି ହରିଣ ଛୁଆକୁ ନେଇ ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ କୌଣସି କାମରେ ବାହାରକୁ ଯାଇଥିବାରୁ ଗୁପ୍ତ ଚାଲାଣ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡା ଫରେଷ୍ଟର ଗାର୍ଡ ବିକାଶ ପାତ୍ରଙ୍କୁ ଏହି ହରିଣ ଛୁଆକୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।